ପାଞ୍ଜଶୀର ହେଉଛି ଗୋଟିଏ ଏମିତି ଜାଗା ଥିଲା ଯେଉଁଟାକୁ କି ତାଲିବାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ୱାୟାର କରିନଥିଲା, କିନ୍ତୁ ୱିଦିନ୍ 24 ଆୱାର୍ସ ଆମେ ରିପୋର୍ଟ ଦେଖୁଛେ ଯେ ପାଞ୍ଜଶୀରକୁ ମଧ୍ୟ ବର୍ତ୍ତମାନ ସମୟରେ ତାଲିବାନ୍ ଆକ୍ୱାୟାର କରିସାରିଲାଣି। ଆପଣଙ୍କର ଏଠି ଗୋଟେ ପ୍ରଶ୍ନ ରହିବ ଯେ ସାର୍, କାହିଁକି ତାଲିବାନ୍ ପଞ୍ଜଶୀରକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ୱାୟାର କରିପାରୁନଥିଲା? ଦେଖନ୍ତୁ, ପାଞ୍ଜଶୀରର ଯେଉଁ ଏରିଆ ରହିଛି, ଏ ଏରିଆ ବହୁତ ଦୁର୍ଗମ ଏରିଆ, ମାନେ ବହୁତ ପାହାଡ଼ ଏରିଆ। କାରଣ ସେଇଟାକୁ ଆମେ କୁହନ୍ତି କ'ଣ? ପଞ୍ଜଶୀର ଭ୍ୟାଲି କୁହନ୍ତି। ଏବଂ ପଞ୍ଜଶୀର ଭ୍ୟାଲିର ଅର୍ଥ ହେଉଛି ଉପତ୍ୟକା, ମାନେ ଦୁଇଟା ପାହାଡ଼ ମଝିରେ ସେ ଏରିଆଟି ରହିଛି। ତ ସେଥିପାଇଁ ଏତେ ଦୁର୍ଗମ ଏରିଆକୁ ତାଲିବାନ୍ ପହଞ୍ଚି ପାରୁନଥିଲା ଏବଂ ସେଥିପାଇଁ ସେମାନେ ଆକ୍ୱାୟାର କରିପାରୁନଥିଲେ। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ୱିଦିନ୍ 24 ଆୱାର୍ସ ସେ ଯେଉଁ ଜାଗାର ପିକ୍ଚର ବର୍ତ୍ତମାନ ଚେଞ୍ଜ ହେଇସାରିଲାଣି ଏବଂ ତାଲିବାନ୍ ସେ ଜାଗାରେ ପହଞ୍ଚି ସାରିଲାଣି, ସେ ଜାଗାର ବହୁତ ଗୁଡ଼ିଏ ଏରିଆକୁ ଆକ୍ୱାୟାର କରିସାରିଲାଣି। ତ ସେଇ ଜିନିଷର ରିପୋର୍ଟ ମଧ୍ୟ ଆପଣ ଏଠି ଦେଖିପାରିବେ ଯେ "Taliban says hold out Panjshir is captured." ତ ପାଞ୍ଚଶୀର ବର୍ତ୍ତମାନ କ୍ୟାପଚର ହେଇସାରିଲାଣି। "Insurgency will be hit hard." ମାନେ ସେମାନେ ଯେଉଁ ଇନସର୍ଜେନ୍ସି କରିଥିଲେ, ସେମାନେ ଯେଉଁ ପଶିଥିଲେ, ସେମାନେ ସକ୍ସେସଫୁଲି ତା ପାଞ୍ଜିରକୁ ବର୍ତ୍ତମାନ ଆକ୍ୱାୟାର କରିସାରିଲାଣି। ଏଇ ଯେଉଁ ପାଞ୍ଜିର ଏରିଆରେ ମଧ୍ୟ ଗୋଟେ ଆଫଗାନିସ୍ତାନର ଫୋର୍ସ କାମ କରେ ଏବଂ ସେ ଫୋର୍ସକୁ କୁହାଯାଏ ଆଫଗାନିସ୍ତାନ ରେଜିଷ୍ଟାନ୍ସ ଫୋର୍ସ। ଏବଂ ଆଫଗାନିସ୍ତାନ ରେଜିଷ୍ଟାନ୍ସ ଫୋର୍ସ ମଧ୍ୟ ଏଠି ତାଲିବାନକୁ ରୋକିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ବିଫଳ ହେଇଛନ୍ତି। ଏଠି ଯଦି ଆପଣ ଦେଖିବେ, ଏସବୁ ଆପଣ ଯେଉଁ ଚିତ୍ରରେ ଦେଖିପାରୁଛନ୍ତି, ଇଏ ସବୁ ବହୁତ ବଡ଼ ବଡ଼ ମୁଖ୍ୟ ଜାଗା ଗୁଡ଼ାକ ପାଞ୍ଚଶୀରର ଏବଂ ଏଠି ଆପଣ ତାଲିବାନ ଲିଡର୍ସମାନଙ୍କୁ ଏଠି ଆପଣ ଦେଖିପାରୁଛନ୍ତି। ଏଠି ଯେଉଁ ଆଫଗାନିସ୍ତାନର ଯେଉଁ ରେଜିଷ୍ଟାନ୍ସ ଫୋର୍ସ କଥା ମୁଁ ଆପଣଙ୍କୁ କହିଲି, ଏ ରେଜିଷ୍ଟାନ୍ସ ଫୋର୍ସର ନେତୃତ୍ୱ କରନ୍ତି ଅମରୁଲ୍ଲା ସାଲେହ। ତ ଅମରୁଲ୍ଲା ସାଲେହ ବର୍ତ୍ତମାନ ଆଫଗାନିସ୍ତାନ ଛାଡ଼ିକି ମଧ୍ୟ ଯାଇସାରିଲେଣି ଏବଂ ସିଏ ଉଜବେକିସ୍ତାନରେ ବର୍ତ୍ତମାନ ଅଛନ୍ତି। ସିଏ ନିଜର ଜୀବନକୁ ରକ୍ଷା କରିବାକୁ ଯାଇ ଆଫଗାନିସ୍ତାନକୁ ଛାଡ଼ିକି ଚାଲିଗଲେ ଏବଂ ବର୍ତ୍ତମାନ ସମୟରେ ସେ ଏରିଆରେ ଯଦି ଜଣିଏ କେବଳ ନେତା ଟାଇପ୍ର ଥାଆନ୍ତି, ତ ସିଏ ହେଉଛନ୍ତି ଅହମ୍ମଦ ମସୁଦ। ତ ଅହମ୍ମଦ ମସୁଦ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ତାଲିବାନକୁ କେମିତି ଆମେ ଅଟକେଇ ଦେବା, କିନ୍ତୁ ତାଲିବାନକୁ ଅଟକେଇବା ୟାଙ୍କ ପକ୍ଷରେ ମଧ୍ୟ ସହଜ ହେବ ନାହିଁ, କାରଣ ପାଞ୍ଚଶୀରର ଅଲରେଡ଼ି 70% ଜାଗାକୁ ତାଲିବାନ ଆକ୍ୱାୟାର କରିସାରିଲାଣି ଏବଂ କେଉଁ କ୍ଷେତ୍ରରେ ବି ସେମାନେ ବର୍ତ୍ତମାନ ସଫଳ ହେଇପାରିବେ ନାହିଁ। ବର୍ତ୍ତମାନ ଏଇଟା ସେମାନଙ୍କ ପାଇଁ ବହୁତ ଭଲ ହେବ ଯେ ସେମାନେ ନିଜର ଜୀବନକୁ ରକ୍ଷା କରନ୍ତୁ, ନଚେତ ତାଲିବାନ ତାଙ୍କୁ ମଧ୍ୟ ମାରିଦେବ। ଏଠି ଯେଉଁ ଆଫଗାନିସ୍ତାନର ଆର୍ମି ଅଛନ୍ତି ବା ଆଫଗାନିସ୍ତାନ ଯେଉଁ ଫୋର୍ସ ଅଛନ୍ତି, ସେମାନେ ମଧ୍ୟ ଆଫଗାନିସ୍ତାନ ରେଜିଷ୍ଟାନ୍ସ ଫୋର୍ସକୁ ଏଠି ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଦେଖୁଥିଲେ ଯେ ୱିଦିନ୍ 12 ଆୱାର୍ସ, ମାନେ ଗତକାଲି ରାତିରେ ଏମାନେ ମଧ୍ୟ ତାଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନେ କି ଦେଶ ଛାଡ଼ିକି ପଳେଇଥିଲେ। ଆପଣ ଜାଣିଥିବେ ଯେ ଆଫଗାନିସ୍ତାନର ଯେଉଁ ମେନ୍ ଆର୍ମି ଅଛି, ସେମାନେ ମଧ୍ୟ ଦେଶ ଛାଡ଼ିକି ପଳେଇଥିଲେ, କିନ୍ତୁ ଆଫଗାନିସ୍ତାନ ରେଜିଷ୍ଟାନ୍ସ ଫୋର୍ସକୁ ସାହାଯ୍ୟ କରିବା ପାଇଁ ସେମାନେ ପୁଣି ଥରେ ଆସିଛନ୍ତି ଏବଂ ସେମାନଙ୍କ ଉପରେ ମଧ୍ୟ, ମାନେ ତାଲିବାନ ଉପରେ ମଧ୍ୟ ସେମାନେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏବଂ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ରେ ତାଲିବାନର ଅନେକ ଗୁଡ଼ିଏ ଲୋକ ମରିଛନ୍ତି, ନୋ ଡାଉଟ୍, କିନ୍ତୁ ସେଇଟା ଏନଫ୍ ନଥିଲା ଏବଂ ଯେଉଁଥିପାଇଁ ଆମେ କହିପାରିବା ଯେ ତାଲିବାନ ଅନେକ ଗୁଡ଼ିଏ ଜାଗାକୁ କ୍ୟାପଚର୍ କରିନେଇଛି ବର୍ତ୍ତମାନ। ଆଣ୍ଡ ଏଠି ଆଉ ଗୋଟେ ମଧ୍ୟ ରିପୋର୍ଟ ଆମକୁ ଦେଖିବାକୁ ମିଳୁଛି ଯେ ସେମାନେ ଏବେ କହୁଛନ୍ତି ଯେ ଆମେ ଗୋଟେ ନୂଆ ସରକାର ଗଠନ କରିବାକୁ ଚାହୁଁଛୁ ଏବଂ ଏଇ ଜିନିଷକୁ ପ୍ରେସ୍ ମିଟ୍ରେ ଜଣାଇଛନ୍ତି ହିବତୁଲ୍ଲାହ ଆଖୁନଜାଦା ଏବଂ ତାଙ୍କ ଫଟୋ ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି। ହିବତୁଲ୍ଲାହ ଆଖୁନଜାଦା କହୁଛନ୍ତି ଯେ ଆମେ ବର୍ତ୍ତମାନ କମ୍ପ୍ଲିଟ୍ ଏରିଆ, ମାନେ ଆଫଗାନିସ୍ତାନରେ ଏମିତି କୌଣସି ଆଉ ଜାଗା ନାହିଁ ଯେଉଁଟାକୁ କି ତାଲିବାନ ଆକ୍ୱାୟାର କରିନି। କେବଳ ପାଞ୍ଚଶୀର ବାକି ଥିଲା ଏବଂ ପାଞ୍ଚଶୀର ବର୍ତ୍ତମାନ ତାଲିବାନର ଆକ୍ୱାୟାରକୁ ଆସି ସାରିଲାଣି। ତ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ଗୋଟେ ନୂଆ ସରକାର ଗଠନ କରିବୁ ଏବଂ ସେଥିପାଇଁ ସେମାନେ ପ୍ରେସ୍ ମିଟ୍ରେ ମଧ୍ୟ ସେଇ ଜିନିଷ ଜଣାଇଛନ୍ତି, ଯେମିତିକି ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ ଯେ "Taliban announces new Afghanistan government, here is full list of acting cabinet minister." ତ ତାଙ୍କର କ୍ୟାବିନେଟ୍ର ମିନିଷ୍ଟରଙ୍କ ଲିଷ୍ଟ ମଧ୍ୟ ସେମାନେ ଏଠି ବାହାର କରିସାରିଲେଣି ଏବଂ ସେମାନେ ଏଠି କହୁଛନ୍ତି ଯେ ଆମେ କେବଳ ଦେଶକୁ ସରିଆ ଲ, ଯେଉଁଟାକି ଗୋଟେ ମୁସଲିମର ଲ ଅଛି, ଏବଂ ସରିଆ ଲ ଅନୁସାରେ ଆମେ ଚଲେଇବୁ ଏବଂ ସବୁ ଦେଶଙ୍କୁ ଆମେ ଏଠି ସୁଯୋଗ ଦେବୁ ଆମ ଦେଶରେ ଟ୍ରେଡ଼୍ କରିବା ପାଇଁ। ଆମେ ମଧ୍ୟ ଅଲଗା ଦେଶମାନଙ୍କର ସାହାଯ୍ୟ ଚାହିଁବୁ। କିନ୍ତୁ ସେ ଏଠି କହୁଛନ୍ତି ଯେ ଆମର ଯେଉଁ ପ୍ରକାର ମାନେ ରୂପ ଥିଲା 1990ରୁ 2000 ପର୍ଯ୍ୟନ୍ତ, ଆମେ ଯେଉଁ ପ୍ରକାର କ୍ରୂର ଭଳି ବ୍ୟବହାର କରିଥିଲୁ, ସେଇଟା କୌଣସି ରୂପରେ ଠିକ୍ ନୁହଁ। ତେଣୁ ଆମେ ନିଜର ଇମେଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ। ସେ କଥା ଜଣାଇଛନ୍ତି ପ୍ରେସମିଟ୍ରେ। ଏଠି ଭାରତ ପାଇଁ ମଧ୍ୟ ମେସେଜ ଅଛି।
ସିଏ ଏଠି କହିଛନ୍ତି ଯେ ଭାରତ ତାଙ୍କର ଯେଉଁ ଏମ୍ବାସି ଗୁଡ଼ାକୁ ବନ୍ଦ କରାଇଦେଲା, ମାନେ ଭାରତ ଯେଉଁ ନିଜର ଏମ୍ବାସି ଆଫଗାନିସ୍ତାନରେ ଥିଲା ତାକୁ ବନ୍ଦ କରିସାରିଲାଣି, ତ ସେଇ ଏମ୍ବାସିକୁ ଭାରତ ପୁଣି ଥରେ ରିଓପନ୍ କରୁ। ଭାରତ ପ୍ରତି ଆମେ ସବୁବେଳେ ସାହାଯ୍ୟର ହାତ ବଢ଼େଇବୁ, ଆମେ ଭାରତ ପ୍ରତି କେବେ ହେଲେ ଗୋଟେ ଶତ୍ରୁତାର ହାତ ବଢ଼େଇବୁ ନାହିଁ, ସେ କଥା ଜଣେଇଛନ୍ତି ପ୍ରେସ୍ ମିଟ୍ରେ। ତ ଦେଖିବା ଆଗାମୀ ଭବିଷ୍ୟତରେ କ'ଣ ଏ ରୂପ ପରିବର୍ତ୍ତନ ହେଉଛି କିମ୍ବା ଏ ପାଣି କୁଆଡ଼େ ଯାଉଛି, ଆମେ ଆଗାମୀ ଭବିଷ୍ୟତରେ ହିଁ କହିପାରିବା। ଆପଣଙ୍କର ମତାମତ କ'ଣ? ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ଏଠି ତାଲିବାନ୍ ଯାହା କହୁଛି ଠିକ୍ କହୁଛି, ନା ତାଲିବାନ୍ ଯାହା କହୁଛି ଏଠି କେବଳ ଏକ ଭ୍ରମ ସୃଷ୍ଟି କରିବା ପାଇଁ ଏ ଜିନିଷ ସେମାନେ ପ୍ରେସ୍ ମିଟ୍ ଆଗରେ ରଖିଛନ୍ତି? ଆପଣଙ୍କ ମତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଆମେ କଥା ହେବା ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।